ସମ୍ବଲପୁର ବୁର୍ଲା ଭୀମସାରରେ ଗୋଷ୍ଠୀ ସଂଘର୍ଷ। ୟୁଜି ଛାତ୍ରଙ୍କ ବାର୍ଷିକ ଉତ୍ସବ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। ଇଣ୍ଟର୍ନ ଛାତ୍ରଙ୍କୁ ପିଜି ଛାତ୍ର ଆକ୍ରମଣ କରିଥିବା ଅଭିଯୋଗ। ଗୋଷ୍ଠୀ ସଂଘର୍ଷରେ 3 ଜଣ ଇଣ୍ଟର୍ନ ଛାତ୍ର ଆହତ। ବିଳମ୍ବିତ ରାତିରେ 20ରୁ ଅଧିକ ଛାତ୍ର ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା। ଆନ୍ଦୋଳନରୁ ଓହରିଲେ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ନିଷ୍ପତ୍ତି। ଆଜିଠୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ସଂଘ। ସନ୍ଧ୍ୟା 6ଟାରୁ 8 ତାରିଖ ସନ୍ଧ୍ୟା 6ଟା ଯାଏଁ 14 ଜିଲ୍ଲାରେ ଘରୋଇ ବସ୍ ଗଡ଼ିବନି ବୋଲି ଚେତାବନୀ ଦେଇଥିଲା ସଂଘ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଡାକରା ଦେଇଥିଲା ସଂଘ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନକ୍ସଲ ଦମନ ବୈଠକ। ବୈଠକରେ ସାମିଲ ହୋଇଥିଲେ ନକ୍ସଲ ପ୍ରଭାବିତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। 2026 ସୁଦ୍ଧା ଦେଶରୁ ମୂଳପୋଛ ହେବେ ନକ୍ସଲ। ଅନେକ ସ୍ଥାନରେ ମାଓ ଉଗ୍ରବାଦ ପହଞ୍ଚିଛି ଅନ୍ତିମ ଚରଣରେ। ସୀମାନ୍ତରେ ଜଏଣ୍ଟ ଟାସ୍କ ଫୋର୍ସରେ ଭୂମିକା ପ୍ରଶଂସନୀୟ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ତେଲ ଜଳସେଚନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାଢ଼ୀ। ଠିକାଦାରଙ୍କଠାରୁ 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। କାର୍ଯ୍ୟାଳୟ ଓ ସୋନପୁର ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ଟିମ୍। ଏବଂ ରାତି ପାହିଲେ କାଉଣ୍ଟିଂ। ଆସନ୍ତାକାଲି ଜାମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନର ବାହାରିବ ଫଳାଫଳ। ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ଯାଏ ଚାଲିବ ଗଣତି। କିଏ ଗଢ଼ିବ ସରକାର, ତା ଉପରେ ସମସ୍ତଙ୍କ ନଜର। ଏପଟେ ଗଣତି ପାଇଁ ଜାମ୍ମୁ କାଶ୍ମୀରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି କଡ଼ାକଡ଼ି।